ଆଜି ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ପଡ଼ିଛି ଭୋଟ। ଏହା ଭିତରେ ବିଭିନ୍ନ ଦଳର ନେତା, ମନ୍ତ୍ରୀ ଓ ପ୍ରାର୍ଥୀଙ୍କ ଈଶ୍ୱରଙ୍କ ଶରଣରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିଛନ୍ତି। କିଏ ଘରେ ସ୍ୱତନ୍ତ୍ର ପୂଜାପାଠ କରୁଛନ୍ତି ତ ପୁଣି କିଏ ମନ୍ଦିରରେ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପୂର୍ବରୁ ଶୁଭ ମନାସିଛନ୍ତି ରାଜନେତା। ଆଜି ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ପଡ଼ିଛି ଭୋଟ। ଏହା ଭିତରେ ବିଭିନ୍ନ ଦଳର ନେତା, ମନ୍ତ୍ରୀ ଓ ପ୍ରାର୍ଥୀଙ୍କ ଈଶ୍ୱରଙ୍କ ଶରଣରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିଛନ୍ତି। କିଏ ଘରେ ସ୍ୱତନ୍ତ୍ର ପୂଜାପାଠ କରୁଛନ୍ତି ତ ପୁଣି କିଏ ମନ୍ଦିରରେ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପୂର୍ବରୁ ଶୁଭ ମନାସିଛନ୍ତି ରାଜନେତା।